ବଡ଼ ଜଙ୍ଗଲରେ ଦୁଇଟି ପିମ୍ପୁଡ଼ି ଓ ତାଙ୍କର ଆରପାଖ ଘରେ ଦୁଇଟି ଝିଣ୍ଟିକା ରହୁଥିଲେ। ଝିଣ୍ଟିକା ଟିକେ ଗର୍ବୀ ଥିଲା। ପିମ୍ପୁଡ଼ି ଟିକେ ସୁନ୍ଦର ବୋଲି ଝିଣ୍ଟିକା ଈର୍ଷା କରେ। ଝିଣ୍ଟିକା ତା'ର ସ୍ୱାମୀକୁ କୁହେ, ଆରେ ତମେ ସବୁବେଳେ ସେହି ପିମ୍ପୁଡ଼ିକୁ ଚାହିଁକି ରହୁଛ। ପିମ୍ପୁଡ଼ି କୁଆଡ଼େ ଗଲେ, କ'ଣ ଖାଇଲେ ଆଉ ଘରକୁ କେତେବେଳେ ଆସିଲା? ଏମିତି ହେଲେ ମୁଁ ଆମ ଘରକୁ ଚାଲିଯିବି। ଆରେ ଯାଅ ଯାଅ, ତମକୁ କିଏ ଅଟକାଇଛି? ତମେ ତ ପିମ୍ପୁଡ଼ି ଆଗରେ କିଛି ନୁହଁ। ଯାଅ, ତମେ ତମ ଘରକୁ ଗଲେ ମୁଁ ଖୁସିରେ ରହିବି। ହଁ ହଁ, ତମର ତ ନଜର ସେହି ପିମ୍ପୁଡ଼ିକୁ ଦେଖି ହଟୁନି, ଆଉ ମୋତେ ଦେଖିବାକୁ ତମର ଟାଇମ୍ କାହିଁ? ମୁଁ ତମକୁ ଏମିତି କହିଲି ଆମ ଘରକୁ ଯିବି ବୋଲି, ମୁଁ ଏଠାରୁ କୁଆଡ଼େ ଯିବିନି। ଝିଣ୍ଟିକାର ସ୍ତ୍ରୀ ସେଠାରୁ ଚାଲିଯାଏ କିଛି ଖାଦ୍ୟ ପାଇଁ। ପିମ୍ପୁଡ଼ି ଦୁଇଜଣ ମଧ୍ୟ ଜଙ୍ଗଲକୁ ଯାଇଥାନ୍ତି। ସେମାନେ ଦୁଇଜଣ ଗୋଟିଏ ଫଳକୁ ମିଶିକି ଖାଉଥାନ୍ତି ଆଉ ହସ ଖୁସିରେ କଥା ହେଉଥାନ୍ତି। ଝିଣ୍ଟିକା ଏସବୁ ଦେଖି ଆହୁରି ରାଗିଯାଏ। ଆରେ, ଏ ପିମ୍ପୁଡ଼ି ତ ବହୁତ ଖୁସିରେ ଅଛି। ମୋରିଠାରୁ ଟିକିଏ ସୁନ୍ଦର ବୋଲି ଇଏ ଅଧିକା ଫୁଲେଇ ହେଉଛି, ଆଉ ଆମ ଜଙ୍ଗଲର ସମସ୍ତେ ତାକୁ ପ୍ରଶଂସା କରୁଛନ୍ତି। ପିମ୍ପୁଡ଼ି ଏତେ ଖୁସିରେ ଅଛି ଆଉ ମୁଁ ତାରି ପାଇଁ ଦୁଃଖରେ ଅଛି। ମୁଁ ଯାହା ହେଲେ ଗୋଟିଏ ଯୋଜନା କରି ପିମ୍ପୁଡ଼ିକୁ ମୋର ରାସ୍ତାରୁ ହଟେଇବାକୁ ପଡ଼ିବ। ଝିଣ୍ଟିକା ସେଠାରୁ ଡେଇଁ ଡେଇଁକି ଚାଲିଆସେ ଆଉ ମନେ ମନେ ଭାବୁଥାଏ, ଏହି ପିମ୍ପୁଡ଼ିକୁ ତାର ରାସ୍ତାରୁ ହଟେଇବ କେମିତି? ହଠାତ୍ ତାର ମୁଣ୍ଡକୁ ଗୋଟିଏ ଯୋଜନା ଆସେ। ଆରେ, ମୁଁ ସେହି ପିମ୍ପୁଡ଼ିକୁ ମିଛରେ ସାଙ୍ଗ ହେବି ଆଉ କିଛି ଦିନ ପରେ ତାକୁ ମୋରି ସାଙ୍ଗରେ ଜଙ୍ଗଲକୁ ନେବି। ପାହାଡ଼ ଉପରେ ଯେଉଁ ଝରଣା ଯାଇଛି, ମୁଁ ତାକୁ ସେଠାକୁ ନେଇ ତାକୁ ପାଣିକୁ ପକେଇଦେବି। ତାପରେ ତ ପିମ୍ପୁଡ଼ି ପାଣିରେ ଭାସିଯିବ ଆଉ ଜଙ୍ଗଲରେ ମୋତେ ସମସ୍ତେ ଭଲ ବୋଲି କହିବେ ଆଉ ସୁନ୍ଦର କହିବେ। ଏମିତି ଯୋଜନା କରି ଝିଣ୍ଟିକା ତାର ଘରକୁ ଚାଲିଯାଏ। ଝିଣ୍ଟିକା ତାର ଘରେ ପହଞ୍ଚିଲା ପରେ ତାର ସ୍ୱାମୀକୁ କୁହେ, ଏ ଜି ଶୁଣୁଛ, ମୁଁ ଜାଣିଛି ଆମ ଜଙ୍ଗଲର ତମେମାନେ ସେହି ପିମ୍ପୁଡ଼ି ସାଥିରେ ସାଙ୍ଗ ହେଉଛ। ମୁଁ ଭାବୁଛି ସେହି ପିମ୍ପୁଡ଼ି ସାଥିରେ ମୁଁ ମଧ୍ୟ ସାଙ୍ଗ ହେବି ବୋଲି। ଝିଣ୍ଟିକାର ସ୍ୱାମୀ ଏହି କଥା ଶୁଣି ବହୁତ ଖୁସି ହୋଇଯାଏ। ଆରେ, ତମେ ଏତେ ଦିନ ପରେ ଗୋଟିଏ ଭଲ କଥା କହିଛ। ତମେ ପିମ୍ପୁଡ଼ି ସାଥିରେ ସାଙ୍ଗ ହେଲେ ମୋତେ ବହୁତ ଭଲ ଲାଗିବ। ଆସ, ମୁଁ ଏବେ ପିମ୍ପୁଡ଼ି ଘରକୁ ତମକୁ ଧରିକି ଯିବି। ଦୁଇ ଝିଣ୍ଟିକା ପିମ୍ପୁଡ଼ି ଘରକୁ ଚାଲିଯାଆନ୍ତି। ପିମ୍ପୁଡ଼ି ଭଉଣୀ, ମୋର ସ୍ତ୍ରୀ ଆଜି ତମ ସାଥିରେ ସାଙ୍ଗ ହେବାକୁ ଆସିଛି, ତମେ ତାରି ସାଥିରେ ସାଙ୍ଗ ହୁଅ। ପିମ୍ପୁଡ଼ିର ସ୍ୱାମୀ କୁହେ, ଆରେ ଇଏ ତ ବହୁତ ଭଲ କଥା, ଆମେ ସବୁ ପଡ଼ୋଶୀ ସମସ୍ତେ ମିଳିମିଶିକି ସାଙ୍ଗ ହୋଇ ରହିବା, ବହୁତ ଭଲ ହେବ। ଏମିତି ସମସ୍ତେ ହସ ଖୁସିରେ କଥା ହୁଅନ୍ତି। ପିମ୍ପୁଡ଼ିର ସ୍ତ୍ରୀ ଆଉ ଝିଣ୍ଟିକାର ସ୍ତ୍ରୀ ଦୁଇ ଜଣ ସାଙ୍ଗ ହୁଅନ୍ତି ଏବଂ ସାଙ୍ଗ ହୋଇକି ଖାଦ୍ୟ ପାଇଁ ଯାଆନ୍ତି। ଦୁଇ ଜଣ ଭଲ ଭାବରେ ସାଙ୍ଗ ହେବା ପରେ ଗୋଟିଏ ଦିନ ଝିଣ୍ଟିକା ଭାବେ, ଆଜି ଠିକ୍ ସମୟ, ଆମ ପାଖରେ ଆଜି କେହି ନାହାନ୍ତି, ମୁଁ ଏବେ ପିମ୍ପୁଡ଼ିକୁ ଯାଉଛି, ସେହି ପାହାଡ଼ ଉପରକୁ ଡାକିନେବି ଆଉ ପାଣିରେ ପକାଇଦେବି। ସାଙ୍ଗ, ମୁଁ କ'ଣ କହୁଥିଲି କି ସେହି ପାହାଡ଼ ଉପରେ ବହୁତ ଗୁଡ଼େ ଚଣାର ଗଛ ଅଛି ଆଉ ବହୁତ ସାରା ସୋରିଷ ଗଛ ଅଛି। ମୁଁ ଭାବୁଛି ଆମେ ଦୁଇ ଜଣ ସେହି ପାହାଡ଼ ଉପରକୁ ଯାଇଥାନ୍ତେ। ତମେ ସେହି ଚଣା ଆଣିଥାନ୍ତ ଆଉ ମୁଁ ସୋରିଷ ଆଣିଥାନ୍ତି। ବର୍ଷା ଦିନ ପାଇଁ ଘରେ ମଧ୍ୟ ରଖିଥାନ୍ତେ। ଆରେ ସାଙ୍ଗ, ତମେ ଠିକ୍ କହୁଛ ଯେ, କିନ୍ତୁ ମୁଁ ପାହାଡ଼ ଉପରକୁ ଗଲେ ମୋର ମୁଣ୍ଡ ବୁଲାଏ। ସେଥିପାଇଁ ଆମେ ଆମ ସ୍ୱାମୀମାନଙ୍କୁ କହିଲେ ସେମାନେ ଆସି ନେଇଥାନ୍ତେ। ଆରେ ସାଙ୍ଗ, ଆମେ ଏତେ ବାଟ ଆସିଛନ୍ତି, ଏଇ ପାଖରେ ସେଇ ପାହାଡ଼। ଆମେ ଆମ ସ୍ୱାମୀମାନଙ୍କୁ କହିଲେ ସେମାନେ ଏତେ ବାଟ ଆସିବେ, ତାଙ୍କୁ କଷ୍ଟ ହେବ। ମୁଁ ଭାବୁଛି ଆମେ ଆଉ ଟିକେ କଷ୍ଟ କରି ସେହି ଖାଦ୍ୟ ଆଣିଥାନ୍ତେ। ଝିଣ୍ଟିକା ପିମ୍ପୁଡ଼ିକୁ ବୁଝାଇ ଦିଏ। ଶେଷରେ ପିମ୍ପୁଡ଼ି ରାଜି ହୋଇଯାଏ। ଦୁଇ ଜଣ ପାହାଡ଼ ଉପରକୁ ଚଢ଼ିବାରେ ଲାଗନ୍ତି। କିଛି ସମୟ ପରେ ପାହାଡ଼ ଉପରେ ଯାଇ ପହଞ୍ଚନ୍ତି। ଝିଣ୍ଟିକା ପିମ୍ପୁଡ଼ିକୁ ପାହାଡ଼ ଆଗକୁ ନେଇଯାଏ। ପିମ୍ପୁଡ଼ି କୁହେ, ସାଙ୍ଗ, କାହିଁ ଖାଦ୍ୟ ତ ଏଠି ଦେଖାଯାଉନି। ଆରେ ସାଙ୍ଗ, ଏଇ ତ ଆଉ କିଛି ଦୂରରେ ଅଛି। ଏମିତି କହି କହି ଆଗକୁ ନେଇଯାଏ। ଆରେ ସାଙ୍ଗ, ଏଠି ମୋତେ ଡର ଲାଗୁଛି, ତଳେ କେତେ ଗଭୀର। ଝିଣ୍ଟିକା ପିମ୍ପୁଡ଼ିକୁ ପେଲିବାକୁ ଆସିଲା ବେଳେ ଝିଣ୍ଟିକା ପାଦରେ ପଥର ବାଜିଯାଏ। ଝିଣ୍ଟିକା ଯାଇ ତଳେ ଖସି ପଡ଼େ। ଝିଣ୍ଟିକା ତାର କର୍ମର ଫଳ ପାଏ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଓଡ଼ିଆ କାର୍ଟୁନ୍ ବାର୍ଡ଼ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ ଏବଂ ନୂଆ ନୂଆ ଭିଡ଼ିଓ ଦେଖୁଥାନ୍ତୁ।